ଆଜି ରାଜଧାନୀର ପ୍ରାୟ 9ଟି ପୂଜା ମଣ୍ଡପ ଯାଇ ମାଙ୍କୁ ଦର୍ଶନ କରିବା ସହିତ ରାଜ୍ୟବାସୀଙ୍କ ସୁଖ ଓ ସମୃଦ୍ଧି କାମନା କରିଛନ୍ତି ମୋହନ ମାଝୀ। ତେବେ ନେତା ବୁଲୁଛନ୍ତି ପୂଜା ମଣ୍ଡପ, ଆମେ କହିପାରିବା ଆଜି ରାଜଧାନୀର 9ଟି ପୂଜା ମଣ୍ଡପ ବୁଲିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯେଉଁଭଳି ଭାବରେ ଆପଣ ଦେଖୁଥିବେ ଚିତ୍ର, ମୋହନ ମାଝୀ ବୁଲୁଛନ୍ତି ଏବଂ ଅନ୍ୟପଟେ ଯଦି ଦେଖିବା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ମଣ୍ଡପରୁ ମଣ୍ଡପକୁ ଆଜି ବୁଲୁଛନ୍ତି। ରସୁଲଗଡ଼, ଶହୀଦନଗର ଏବଂ ତାପରେ ବଡ଼ଗଡ଼ ପୂଜା ମଣ୍ଡପକୁ ଯାଇ ମାଙ୍କର ଦର୍ଶନ କରିଥିଲେ ଏବଂ ଏ ପୂଜା ସମୟରେ ଏ ଦର୍ଶନ ନିହାତି ଭାବରେ କେଉଁଠି ଗୋଟାଏ ରାଜନୈତିକ ଖୋରାକ ଯୋଗାଇଛି ଏ ବୁଲାକୁ ନେଇକି। ତେବେ ଗୋଟେ ପଟେ ଆପଣ ଦେଖୁଥିବେ ଚିତ୍ର ମୋହନ ମାଝୀଙ୍କର ଚିତ୍ର, ଅନ୍ୟପଟେ ନବୀନ ପଟ୍ଟନାୟକଙ୍କ ଚିତ୍ର, ମନ୍ଦିର ବୁଲା ଚିତ୍ର। ଏ ଚିତ୍ର ଦେଖୁଛନ୍ତି, ଆପଣମାନଙ୍କୁ ଆମେ ଦେଖାଉଛୁ। ତେବେ ଆମ ସହିତ ଅଧିକ ଆଲୋଚନା ପାଇଁ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ସମୀକ୍ଷକ ଆମ ସହିତ ଯୋଡ଼େଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଆପଣ ଚିତ୍ର ଦେଖୁଛନ୍ତି, ଗୋଟେ ପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଣ୍ଡପ ବୁଲୁଛନ୍ତି, ଦୁର୍ଗାପୂଜା ମଣ୍ଡପ ମାଙ୍କର ଆଶିଷ ନେଉଛନ୍ତି, ଅନ୍ୟପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ମଣ୍ଡପ ବୁଲୁଛନ୍ତି, ମାଙ୍କର ଆଶିଷ ନେଉଛନ୍ତି। କେମିତି ଦେଖୁଛନ୍ତି ଉଭୟ ଚିତ୍ରକୁ ଆପଣ?
ନିଶ୍ଚିତ ଭାବରେ ତ ଗୋଟେ ଭଲ ଚିତ୍ର ଆମେ ଦେଖିବାକୁ ପାଉଛେ। ଉଭୟଙ୍କୁ ଅଭିନନ୍ଦନ, ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ, ବିରୋଧୀ ଦଳ ନେତାଙ୍କୁ ମଧ୍ୟ ଅଭିନନ୍ଦନ। ସେମାନେ ଲୋକଙ୍କର ନିକଟତର ହଉଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ସାର୍ବଜନୀନ ଦୁର୍ଗା ପୂଜା ହଉଛି ଗୋଟେ ସାର୍ବଜନୀନ ଉତ୍ସବ, ଯୋଉଥିରେ ଲୋକଙ୍କ ପାଖକୁ ଯିବା ଆବଶ୍ୟକ। କିନ୍ତୁ ମତେ ଲାଗୁଛି ଏଥିରେ ଟିକେ ଏଠି ଶାରଦୀୟ ପୂଜା ଅପେକ୍ଷା ଟିକେ ରାଜନୀତିର ରଙ୍ଗ ଟିକେ ବେଶୀ ଲାଗିଗଲା ଭଳିଆ ଲାଗୁଛି। ଯୋଉ ପ୍ରକାର ଦୃଶ୍ୟ ଆମେ ସବୁ ଦେଖୁଛେ, ସେଥିରେ ଏକ ପ୍ରକାର ଗୋଟେ କମ୍ପିଟିସନ ଯେମିତି ଆରମ୍ଭ ହେଇଛି, ସେଥିରେ ଟିକେ ରାଜନୀତି ଲାଗିଯାଉଛି। କିଛି ଗଣମାଧ୍ୟମରେ ମଧ୍ୟ ମୁଁ ଦେଖୁଥିଲି ତାକୁ ଗୋଟେ ଇଲେକ୍ସନ ପ୍ରଚାର ଭଳି କରାଯାଉଛି। ନବୀନ ବାବୁ ଗଲେ ଠିକ ଅଛି, କିଛି ଅସୁବିଧା ନାହିଁ, ମୁଖ୍ୟମନ୍ତ୍ରୀ ମଧ୍ୟ ଗଲେ ଠିକ ଅଛି। ପ୍ରଥମ ଥର ପାଇଁ ଜଣେ ମୁଖ୍ୟମନ୍ତ୍ରୀ ସାର୍ବଜନୀନ ପୂଜାରେ ସବୁ ମଣ୍ଡପ ବୁଲୁଛନ୍ତି, ଗୋଟେ ଆଗରୁ କେବେ ହେଇନଥିଲା କଥା ଯେ ମୁଖ୍ୟମନ୍ତ୍ରୀ ସବୁ ମଣ୍ଡପ ଯାଇ ବୁଲିବା। କାରଣ ଆମେ ଦେଖିଥିଲୁ ଭୁବନେଶ୍ୱରରେ ଦୁଇଟି ପ୍ରମୁଖ ଯୋଉ ଅଛି ଗଙ୍ଗନଗର ଏବଂ ଶହୀଦନଗର, ସେଠି ଯୋଉ ରାବଣ ପୋଡି ଉତ୍ସବ ହୁଏ, ସେଥିରେ ମୁଖ୍ୟମନ୍ତ୍ରୀ ଯିଏ ଥାଆନ୍ତି ମୁଖ୍ୟମନ୍ତ୍ରୀ ସେ ଯାଇ ତାକୁ ଅଗ୍ନି ସଂଯୋଗ କରନ୍ତି, ରାବଣ ପୋଡି ଉତ୍ସବରେ ସାମିଲ ହୁଅନ୍ତି।
ଯାଇଥାନ୍ତି,
ଏବଂ କିନ୍ତୁ ଏଭଳି ଭାବରେ ସାର୍ବଜନୀନ କାର୍ଯ୍ୟକ୍ରମରେ ଯାଇକି ମୁଖ୍ୟମନ୍ତ୍ରୀ ଭେଟିବା, ମୋହନ ମାଝୀ ତାଙ୍କର ଗୋଟେ ଚିରାଚରିତ ଢଙ୍ଗରେ ସେ ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲି ତାଙ୍କ ସମ୍ପର୍କରେ ଯେମିତି ପ୍ରଚାର ଚାଲିଛି ଏବଂ ତାଙ୍କୁ ଦେଇକି ସେଇ ଲୋକଙ୍କ ସହିତ ମିଶୁଛନ୍ତି, ଯାଉଛନ୍ତି, ମାଙ୍କ ମଣ୍ଡପକୁ ଯାଇକି ଆଶୀର୍ବାଦ ନେଉଛନ୍ତି, ଭଲ କଥା, ଗୋଟେ ଭଲ ସନ୍ଦେଶ ଯାଉଛି।
9ଟି ମଣ୍ଡପ ବୁଲିବେ, ସମୁଦାୟ 9ଟି ମଣ୍ଡପ।
ହଁ, ନିଶ୍ଚିତ ଭାବରେ ଏଇ ଗୋଟେ ଭଲ ସନ୍ଦେଶ ଯାଉଛି। ଏବଂ ମୁଖ୍ୟମନ୍ତ୍ରୀଙ୍କ ଯୋଉ ଅପରପକ୍ଷରେ ଯଦି ଦେଖିବା, ନବୀନ ବାବୁ ମଧ୍ୟ ବହୁତ ତତ୍ପର ହେଇଯାଇଛନ୍ତି। ଯେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଯେତିକି ତତ୍ପର ନଥିଲେ ତାଠୁ ଅଧିକ ତତ୍ପର ବର୍ତ୍ତମାନ ସେ ଅଛନ୍ତି, ଯାଉଛନ୍ତି। କିନ୍ତୁ ଯିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଗୋଟିଏ କଥା ଆମେ ଦେଖିବା କଥା, ନେତାମାନଙ୍କ ଗସ୍ତ ଯୋଗୁଁ ଶ୍ରଦ୍ଧାଳୁମାନେ ଯେମିତି ପ୍ରଭାବିତ ନୁହନ୍ତି, ତାଙ୍କର ଯେମିତି କିଛି ଅସୁବିଧା ନ ହୁଏ, କାରଣ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଯେଭଳି ଭାବରେ କରାଯାଉଛି ସେଥିରେ ସମସ୍ୟା ରହିଛି। କିନ୍ତୁ ତାକୁ କିଛି ଗଣମାଧ୍ୟମରେ ଯେଭଳି ଭାବରେ ମୁଁ ଦେଖୁଥିଲି, ଗୋଟେ ନିର୍ବାଚନ ଦୁର୍ଭାଗ୍ୟଜନକ ସ୍ଥିତି ବୋଲି କୁହାଯିବ। କୌଣସି ନେତାଙ୍କ ଗସ୍ତକୁ, ସେ ମୋହନ ମାଝୀଙ୍କ ଗସ୍ତ ହଉ, ସେ ନବୀନ ପଟ୍ଟନାୟକଙ୍କ ଗସ୍ତ ହଉ, ସେ ଆଧ୍ୟାତ୍ମିକ ଦୃଷ୍ଟିରୁ ଆକୁ ବିଚାର କରାଯିବା ଦରକାର ଏବଂ ଗୋଟେ ତାକୁ ରାଜନୀତିର ରଙ୍ଗ ସେଥିରେ ଦେବା ଏବଂ ସେଭଳି ଏକ ପ୍ରଚାର କରିବା, କାହାର ପପୁଲାରିଟି ବଢୁଛି, କାହାର ପପୁଲାରିଟି କମୁଛି, ଏସବୁ କଥା କରାଯିବା ଉଚିତ ନୁହେଁ। ରାଜନୀତି ଆଦୌ ପ୍ରତିଦ୍ୱନ୍ଦିତା ପ୍ରତିଯୋଗିତା ରହିବା ଉଚିତ ନୁହେଁ ଏସବୁ କାର୍ଯ୍ୟରେ ଏବଂ ଆ ଦେହରେ ରାଜନୀତିର ରଙ୍ଗ ଯୋଡିବା ଆଦୌ ଉଚିତ ନୁହେଁ। ଯୋଉ ପ୍ରକାର କରାଯାଉଛି, ଗଣମାଧ୍ୟମରେ ମଧ୍ୟ ପ୍ରଚାର କରାଯାଉଛି, ନବୀନ କିଛି ଲୋକ କହୁଛନ୍ତି ଆଜି ମଧ୍ୟ ସେ ମୁଖ୍ୟମନ୍ତ୍ରୀ।
ତେବେ ପୂଜା ସମୟରେ ଗୋଟେ ପତିଆରା ଲଢେଇ ବୋଲି ମାନେ କିଛି ଆଲୋଚନା ମଧ୍ୟ ହଉଛି।
ଯଦି ସେମିତି ନର୍ମାଲ କଥା ହେଇଥାନ୍ତା ତାକୁ ଆମେ ଆଲୋଚନା କରିବାର ଅବକାଶ ନଥିଲା। କିନ୍ତୁ ଆମେ ଯୋଉ ଦୃଶ୍ୟ ବର୍ତ୍ତମାନ ସବୁ ଦେଖୁଛେ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ହଉ ବା ବିରୋଧୀ ଦଳ ନେତାଙ୍କ ଗସ୍ତ ହଉ, ତାକୁ ଯେମିତି ଗୋଟେ ପ୍ରଭାବ।
ଆପଣଙ୍କୁ ଟିକେ ଅଟକାଇବାକୁ ଚାହୁଁଛି। ନୟାପଲ୍ଲୀରେ ବର୍ତ୍ତମାନ ନୟାପଲ୍ଲୀ ପୂଜା ମଣ୍ଡପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଭଳି ଭାବରେ ପୂଜା ମଣ୍ଡପ ବୁଲୁଛନ୍ତି, 9ଟି ପୂଜା ମଣ୍ଡପ ବୁଲିବାର କାର୍ଯ୍ୟକ୍ରମ ରହିଛି। ସୌମ୍ୟରଞ୍ଜନ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ମୁଖ୍ୟମନ୍ତ୍ରୀ ପହଞ୍ଚିଲେଣି ନୟାପଲ୍ଲୀ ପୂଜା ମଣ୍ଡପରେ, କେମିତି ଦେଖୁଛନ୍ତି ତାଙ୍କର ଯୋଉ ରହିଛନ୍ତି କର୍ମକର୍ତ୍ତାମାନେ କେତେ ଉତ୍ସାହିତ ରହିଛନ୍ତି ବର୍ତ୍ତମାନ ସମୟରେ?
ନିହାତି ଦେଖନ୍ତୁ, ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖୁଥିବେ, ନୟାପଲ୍ଲୀ ପୂଜା ମଣ୍ଡପଠାରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ଆପଣ ଯେମିତି କହୁଥିଲେ ଯେ ଗୋଟିଏ ପରେ ଗୋଟିଏ ମଣ୍ଡପ ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନ ନୟାପଲ୍ଲୀ ପୂଜା ମଣ୍ଡପରେ ସେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ତାଙ୍କର ଧର୍ମପତ୍ନୀ ମଧ୍ୟ ତାଙ୍କ ସହିତ ରହିଛନ୍ତି, ବିଧାୟକ ବାବୁ ସିଂ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ଭୁବନେଶ୍ୱର ନେତା, ବିଜେପିର ନେତାମାନେ ରହିଛନ୍ତି, ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି। ଏବଂ ନିହାତି ଭାବେ ଇଏ ଚିତ୍ର ଦେଖୁଥିବେ, ବର୍ତ୍ତମାନ ସେ ମାଙ୍କର ଦର୍ଶନ କରୁଛନ୍ତି, ଆଶୀର୍ବାଦ ନେଉଛନ୍ତି ଏବଂ ଯେଉଁ ପୂଜା କମିଟି ରହିଛି, ପୂଜା କମିଟି ପକ୍ଷରୁ ମଧ୍ୟ ତାଙ୍କୁ ବର୍ତ୍ତମାନ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି ପୂଜା କମିଟି ପକ୍ଷରୁ। ଏବଂ ସେ ଯେଭଳି ଭାବେ ପୂର୍ବରୁ ମଧ୍ୟ କିଛି ସ୍ଥାନରେ ମାଙ୍କର ନିଜେ ସେ ଆଳତି କରିଥିଲେ ଏବଂ ନିଜେ ମାଙ୍କର ପୂଜାର୍ଚ୍ଚନା କରିଥିଲେ ଏବଂ ବର୍ତ୍ତମାନ ନୟାପଲ୍ଲୀ ପୂଜା ମଣ୍ଡପରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଛି ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚିକି ତାଙ୍କର ଧର୍ମପତ୍ନୀଙ୍କ ସହିତ ବର୍ତ୍ତମାନ ପୂଜାର୍ଚ୍ଚନା କରୁଛନ୍ତି, ମାଙ୍କର ଆଶୀର୍ବାଦ ନେଉଛନ୍ତି ଏବଂ ଯେ ପୂଜାରୀ ଅଛନ୍ତି ସେ ମଧ୍ୟ ତାଙ୍କୁ ମଧ୍ୟ ଆପଣ ଦେଖିପାରୁଥିବେ ଯେ ତାକୁ ମଧ୍ୟ ସମ୍ବର୍ଦ୍ଧନା ଜଣାଉଛନ୍ତି। ଏବଂ ନିହାତି ଭାବେ ଯେ ମୁଖ୍ୟମନ୍ତ୍ରୀ ଯେଭଳି ଭାବେ ଗୋଟିଏ ପରେ ଗୋଟିଏ ମଣ୍ଡପ ବୁଲୁଛନ୍ତି, ସବୁ କମିଟି ସହିତ ଆଲୋଚନା କରୁଛନ୍ତି, କମିଟିର କ'ଣ ସମସ୍ୟା ରହିଛି ବା କମିଟିକୁ କ'ଣ ସହଯୋଗ ଦିଆଯିବ ସେ ନେଇକି ମଧ୍ୟ ସବୁ କମିଟି ସହିତ ଆଲୋଚନା କରୁଛନ୍ତି। ସାଧାରଣ ଲୋକ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି, କାହିଁକିନା ଯେତେବେଳେ ପୂଜା ବୁଲୁ ବୁଲୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ ହେଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଉଛନ୍ତି, ତେଣୁ ସାଧାରଣ ଲୋକ, ଭୁବନେଶ୍ୱର ବାସିନ୍ଦା, ପୂଜା କମିଟିର ଯେଉଁ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି, ପୂଜା କମିଟିର ଯେଉଁ ସଦସ୍ୟମାନେ ରହିଛନ୍ତି, ସମସ୍ତଙ୍କ ଉତ୍ସାହ ମଧ୍ୟ ରହିଛି, କାହିଁକିନା ମୁଖ୍ୟମନ୍ତ୍ରୀଙ୍କୁ ସେ ଏବେ ପାଖରୁ ପାଇଛନ୍ତି। ଏବଂ ପୂଜାକୁ ନେଇକି ଆପଣ ଜାଣିଥିବେ ଯେ ସେ ଦଶହରା ଭେଟି ମଧ୍ୟ ସମସ୍ତ ପୂଜା କମିଟିକି ଦେଇଛନ୍ତି, ସମସ୍ତ ପୂଜା ମଣ୍ଡପକୁ ଏକ ଦଶହରା ଭେଟି ମଧ୍ୟ ଦେଇଛନ୍ତି। ସବୁ ପୂଜା ମଣ୍ଡପର ସରକାର ଯେଉଁ ରେଣ୍ଟ ରହିଛି ତାକୁ ଛାଡ଼ କରିଛନ୍ତି, ଭଡ଼ା ଛାଡ଼ ହେଇଛି ଏବଂ ଏ ନିଷ୍ପତ୍ତି ମଧ୍ୟ ପ୍ରଥମ ଥର ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ହେଇଛି ଯେ ନିହାତି ଭାବେ ଗୋଟେ ସମସ୍ତଙ୍କ ପାଇଁ ଆଶ୍ୱସ୍ତିର ଖବର, ସବୁ ପୂଜା କମିଟି ପୂଜା ମଣ୍ଡପ ପାଇଁ ଆଶ୍ୱସ୍ତିର ଖବର, କାହିଁକିନା ଯେତେବେଳେ ପୂଜା ମଣ୍ଡପ ଗୁଡ଼ିକର ରେଣ୍ଟ ଗୁଡ଼ିକୁ ଛାଡ଼ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ତାପରେ ପରେ ଆପଣ ଦେଖିପାରୁଥିବେ ଯେ ପ୍ରଥମେ ସେ ପାଟନା ସାହି, ଓଲ୍ଡ ଟାଉନର ପାଟନା ସାହି, ଯାହାକି 75 ବର୍ଷର ପୁରୁଣା ମେଢ଼ ରହିଛି, ସେଠି ମଧ୍ୟ ଯାଇକି ଦର୍ଶନ କରିଥିଲେ। ପରବର୍ତ୍ତୀ ସମୟରେ ସୁନ୍ଦରପଦାରେ ମଧ୍ୟ ସେ ମାଙ୍କୁ ନିଜେ ଆଳତି କରିକି ସୁନ୍ଦରପଦାଠାରେ ଏକ ମଣ୍ଡପରେ ମଧ୍ୟ ସେ ନିଜେ ଆଳତି କରିଥିଲେ, ମାଙ୍କର ପୂଜା କରିଥିଲେ ଏବଂ ସେଠୁ ବରମୁଣ୍ଡା ଯାଇଥିଲେ, ବରମୁଣ୍ଡାରେ ମଧ୍ୟ ମାଙ୍କର ଦର୍ଶନ କରିଥିଲେ। ବର୍ତ୍ତମାନ ନୟାପଲ୍ଲୀରେ ଇଏ ଚିତ୍ର ଦେଖୁଥିବେ, ନୟାପଲ୍ଲୀ ମଣ୍ଡପରେ ମୁଖ୍ୟମନ୍ତ୍ରୀ ପହଞ୍ଚିକି ମାଙ୍କର ପୂଜାର୍ଚ୍ଚନା କରୁଛନ୍ତି, ଦର୍ଶନ କରୁଛନ୍ତି ଏବଂ ଏଠୁ ମଧ୍ୟ ଶହୀଦନଗର ଯିବେ, ଶହୀଦନଗରରେ ମଧ୍ୟ ପୂଜା ମଣ୍ଡପରେ ମଧ୍ୟ ଆଜି ମହାଷ୍ଟମୀରେ ମାଙ୍କର ଦର୍ଶନ କରିବେ। ପରବର୍ତ୍ତୀ ସମୟରେ ରସୁଲଗଡ଼ ମଧ୍ୟ ଯିବେ, ରସୁଲଗଡ଼ରେ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ଦର୍ଶନ କରିବେ, ତା ସହିତ ପ୍ରସାଦ ସେବନ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ରସୁଲଗଡ଼ଠାରେ ମହାଷ୍ଟମୀରେ ମାଙ୍କର ପ୍ରସାଦ ମଧ୍ୟ ସେ ସେବନ କରିବେ ଏବଂ ପରବର୍ତ୍ତୀ ସମୟରେ ବମିଖାଲ ଏବଂ ତାପରେ ଲକ୍ଷ୍ମୀସାଗର ହେଇ ଯାହା ଷ୍ଟେସନ ବଜାର ମଣ୍ଡପ ମଧ୍ୟ ବୁଲିବେ। ଆଜି ମୋଟାମୋଟି 9ଟି ମଣ୍ଡପ ବୁଲିବେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ମଧ୍ୟ ଯଦି ଦେଖିବା, ଆସନ୍ତାକାଲି କଟକର ମଧ୍ୟ ସମସ୍ତ ଯେଉଁ ପୂଜା ମଣ୍ଡପ ଗୁଡ଼ିକ ରହିଛି, କଟକର ସବୁ ପୂଜା ମଣ୍ଡପ ମଧ୍ୟ ମୁଖ୍ୟମନ୍ତ୍ରୀ ବୁଲିବେ ଏବଂ ଦଶହରାରେ ନିଜ ଜିଲ୍ଲା କେନ୍ଦୁଝରରେ ଯେଉଁ ଦଶହରାରେ ସାମିଲ ହେବେ, ସମସ୍ତ ପୂଜା ମଣ୍ଡପ ଗୁଡ଼ିକରେ ସେ ସାମିଲ ହେବେ। ଦଶହରାରେ ଲୋକଙ୍କ ସହିତ ରହି ନିଜ ଜିଲ୍ଲା କେନ୍ଦୁଝରରେ ମଧ୍ୟ ପୂଜାର୍ଚ୍ଚନା କରିବେ। କିନ୍ତୁ ନିହାତି ଭାବେ ଆମେ କହିବା ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ
ତେବେ ନିହାତି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୁଲୁଛନ୍ତି ପୂଜା ମଣ୍ଡପ, ଇଏ ନୟାପଲ୍ଲୀ ପୂଜା ମଣ୍ଡପର ଚିତ୍ର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।